ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା ଖାଇବା ପୂର୍ବରୁ ଓ ପରେ ଅଳ୍ପ ପାଣି ପିଇବା ଉଚିତ କାହିଁକି? ଖାଇବା ପୂର୍ବରୁ ଅଳ୍ପ ପାଣି ପିଇଲେ ଖାଦ୍ୟ ନଳୀ ଓଦା ହୋଇ ଖାଦ୍ୟ ଅଟକିବା ଭୟ ନଥାଏ। ଖାଇବା ପରେ ଅଳ୍ପ ପାଣି ପିଇଲେ ଖାଦ୍ୟ ନଳୀରେ ଲାଗିଥିବା ଖାଦ୍ୟାଂଶ ସଫା ହୋଇଯାଏ। ଏହି କାରଣରୁ ବ୍ରାହ୍ମଣମାନେ ଚଳୁ କରିବା ପ୍ରଥା ରହିଛି। ଜଣେ ସୁସ୍ଥ ଲୋକ ଦିନକୁ 2.5ରୁ 3 ଲିଟର ଜଳ ଆବଶ୍ୟକ କରେ। ଏହି ଜଳ ଅଧିକ ହେଲେ ଜଳ ବିଷାକ୍ତତା ବା ଇଣ୍ଟକ୍ସିକେସନ୍ ହୁଏ। ଫଳରେ ଆଳସ୍ୟ, ମୁଣ୍ଡବ୍ୟଥା, ନାକରୁ ପାଣି ଗଡ଼ିବା, ମାନସିକ ବିଭ୍ରାନ୍ତି, ଶକ୍ତିହୀନତା, ଚଳନ ଶକ୍ତି ରହିତ ଆଦି ରୋଗ ହୁଏ। ମୃତ୍ୟୁ ମଧ୍ୟ ହୋଇପାରେ। ଜଣେ ପିଇଥିବା ଜଳର 70 ଭାଗ 2 ଘଣ୍ଟା ମଧ୍ୟରେ ଏବଂ 90 ଭାଗ 4 ଘଣ୍ଟା ମଧ୍ୟରେ ଶରୀର ମଧ୍ୟରୁ ବାହାରିଯାଏ। ଅଧିକ ଜଳପାନ ଦ୍ୱାରା ବୃକକ୍ ବା କିଡ଼ନୀ ଉପରେ ଅଧିକ ଚାପ ପଡ଼ି କିଡ଼ନୀ ଖରାପ ହେବାର ମଧ୍ୟ ସମ୍ଭାବନା ଥାଏ। ଖାଇସାରି ସଙ୍ଗେ ସଙ୍ଗେ ଅଧିକ ପାଣି ପିଇଲେ ଖାଦ୍ୟ ହଜମ ହେବାରେ ବାଧା ସୃଷ୍ଟି ହୁଏ, କାରଣ ପାକସ୍ଥଳୀ ମଧ୍ୟସ୍ଥ ଖାଦ୍ୟ ହଜମକାରୀ ଏନ୍ଜାଇମ୍ ଗୁଡ଼ିକ ଜଳ ସହ ଶୋଷିତ ହୋଇଥାଏ। ଫଳରେ ଖାଦ୍ୟ ହଜମ ହୋଇପାରେ ନାହିଁ। ତେଣୁ ଖାଇବାର ଅନ୍ତତଃ ଅଧଘଣ୍ଟା ପରେ ପାଣି ପିଇବା ଆବଶ୍ୟକ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ। ଧନ୍ୟବାଦ।